ଖଣ୍ଡିଆ ହେଇଛି, ମୁଁ ଦେଖିଛି।
ଦେଖ ଦେଖ, ଆପୁ ଜମାରୁ ଗୋଟେ ଜାଗା ସ୍ଥିର ହଉନି, ଆଡ଼େ ପଶିବ ସାଡ଼େ ପଶିବ। କୁଆଡ଼େ ଆସିଛ? ଏଡ଼େ କହିକି ଜଣେ କୁଆଡ଼େ ପଳଉଛ ଖାଇବାକୁ? ଆମର ସେ ଯୋଉ ମାନେ ଓଡ଼ିଆ ଦିଦି ଡାକିଛନ୍ତି ତ, ତାଙ୍କ ରୁମକୁ ଆଇଛୁ।
ଏଇ କୋଉଠି ବାଙ୍ଗାଲୋର?
ଆଡ଼େ ଅନଉନଟି। ଏ ତମେ କୁଆଡ଼େ ଆଇଛ କହିଲ? ଦିଦି, ଏଇଠିକି ଆସ, କ'ଣ କହିବ? କ'ଣ, କୁଆଡ଼େ ଆଇଛ?
3 ବର୍ଷ।
ଏଇ ତ ଆମ ଘର ନୁହଁ, କୁଆଡ଼େ ଆଇଛ?
ଷ୍ଟାର୍ଟିଂରୁ ମଝିରେ କାନ୍ଥ ଖୋଲି ଦେଇଥାନ୍ତେ ଏଇପଟ କିଚେନ ପଟେ।
ରହିଥା, ଦିଦି କହିବ କୁଆଡ଼େ ଡାକିଛ।
ବକ୍ସ ସବୁ ଉପରୁ ଉଠେଇ ଦେଇଛ ନା?
କୁଆଡ଼େ ଡାକିଛ କୁହ।
ଆମେ
ଆମେ ଖିଅଣ ଖାଇ ଡାକିଛେ।
ଏ ଆପୁ।
ଲାଇଟ୍ ପଡୁଛି ମୋ, ଏପଟକୁ ବସ, ଏପଟକୁ ବସ। ଆଉ ଏଠି ଅବାଗିଆ, ନାଇଁ ନାଇଁ, ଏପଟ ଅବାଗିଆ ଲାଇଟ୍ ପଡୁଛି। ଏଇଠି ବସିଲେ ଏପଟ ଲାଇଟ୍ ପଡୁଛି।
ମୁଁ କରୁଛି ତ, ତମେ କହିଲ।
ନାଇଁ ନାଇଁ, ତମେ ବା ଆଇଛ ସ୍ପେଶାଲ ଗେଷ୍ଟ।
ମୁଁ କାଇଁ ସ୍ପେଶାଲ? ମୁଁ ତ ସକାଳୁ ଖାଇନି, ରାତିରେ ଖାଇଦେଇ ଜଲ୍ଦି ଉଠି ଯାଇଲ। ଗାଧୋଇ କହିଲି ଆଜି ଖାଇବେ ମନ ଭରି।
ଆଉ ହେଲେ ଖିଅଣ ଖାଇ ଆଇଛନ୍ତି। ଏ ବା ଦିଦି, କୁଆଡ଼େ ଡାକିଛ କହିଲ? ଖିଅଣ ଖାଇ ଡାକିଛ?
ଆମେ କିଛି ନାହିଁ।
ଆଙ୍କୁ ଡାକିଛି ଖିଅଣ ଖାଇ।
ପଳେଇବେ, ଆମର ମନ ଦୁଃଖ। ଆମର ଟିକେ ଭଲ ଲାଗୁଥିଲା, ଆମେ ଆସିକି ନୂଆ ନୂଆ ଟାଇମ ପାସ୍ ହଉଥିଲା ରାତିରେ ଆମର। ଟିକେ ଦିନମାନର ମାନେ କଣ କହିଲେ କଷ୍ଟଟା ରାତିକି ପଳେଇ ଯାଉଥିଲା।
ତ ଏଇନା ଯୋଉ ଶାଶୁଘରକୁ ପଳେଇବେ ନା ସେ, ସେଥିପାଇଁ ଦିଦି ତାଙ୍କୁ ଖିଅଣ ଖାଇ ଡାକିଛନ୍ତି।
ତମେ ତ ଝିଅ ପିଲା ମାନେ ଶାଶୁଘରୁ ଯାଉଛନ୍ତି, ପୁଅ ପିଲା ଯାଉନାହାନ୍ତି। ଆମେ
ହଁ, ତମେ ଏଇନା ଯିବ ଶାଶୁଘରକୁ। କୋଉଠି ଶାଶୁଘର କୋଉଠି କହିଲ? କାଲକାଟା?
ନା, ଇଏ ସରକାରର କୋଠ ପୁଅ।
ନାଇଁ, ଆଙ୍କର ଏଇନା ସିଫ୍ଟ ହେଇଯାଇଛି, କାଲକାଟା ଯିବେ ଶାଶୁଘର। ସେଇଥିପାଇଁ ଦିଦି ମନ ଦୁଃଖ କରିକି ତାଙ୍କୁ ଖିଅଣ ଖାଇ ଡାକିଛନ୍ତି ନା।
ତମେ ଆଉ କଲର କରିଥିଲ କି?
କଲର ହେଇଥିଲା ଭାଇନା, ହଁ।
ତମେ କରିଥିଲ ନା?
ଜେଜା ଘର, ଜେଜେକୁ ଟିକେ ସାଇଜ ସାଇଜ ଲାଗେ, ଆଉ ଯାହା ଘରକୁ ଗଲେ ଟିକେ ଅବାଗିଆ ଲାଗେ ନା। ଇଣ୍ଡକ୍ସନ ସ୍ପେଶାଲ ଚିକେନ।
ଏଇଠି।
ବାବାରେ, ଆଳୁ ପକେଇନ କି ଚିକେନରେ?
ଭୁଲି ଯାଇଛି, ମନେ
ମୁଁ ଆମର ଚିକେନରେ ଆମର ଆଳୁ ନ ପଇଲେ ଆମକୁ ଭଲ ଲାଗେ ନା।
ମନେ ପକେଇଦେଲ, ନହେଲେ ସିଏ ଟିକେ।
ତ ଏଇନା ଚାଲିଛି ରୋଷେଇ, ଚିକେନ କଷା। ଆମର ତ ଚିକେନ କଷା ଜିନ୍ଦାବାଦ। ଆଉ ବିରିୟାନୀ ରହିଛି।
ଏଠି ଟିକେ ବିରିୟାନୀ ବସିଛି।
ଭିଡ଼ିଓ ଦେଖିଥିଲ ନା? ଖାଇ ଦେଇଥିଲି ବାବାରେ।
ବିରିୟାନୀ ବସିଛି, ଆଉ ସେଇଠି ସାଧା ଭାତ, ଡାଲି।
ବାବାରେ, ପୁଣି ଏଠି କ'ଣ ହେଇକି ଥୁଆ ହେଇଛି ଆଗରୁ। ବାପରେ, ଖାଉଥା ଏଇଠି, ଖାଇବା ଆରମ୍ଭ କରୁନ କ'ଣ?
ମୁଁ ଖାଇସାରିଲି କାକୁଡ଼ି। କୁହନ୍ତି କାକୁଡ଼ି ଖାଇଲେ ଅଧିକ ଚିକେନ ଖାଇବେ।
ଆଉ ତମର ପାଇଁ ହେଇଛି, ଖାଇବ ଆଉ।
ଛୋଟ ହୋଲ କରିକି ବଡ଼।
ଆଉ ଛୋଟ ଛୋଟ କଣ୍ଟା ପିଟି ଦବ, ହେଇଯିବ।
ଦିଟା କଣ୍ଟା ଦେଇଗଲା। ଏଇଥିରେ କଣ୍ଟା ବାଡ଼ି ଦଉନ।
କଣ ବାଡ଼େଇଦେବି? ଇଏ ନ ଛୋଟ ପିରକ ନାହିଁ।
ଏ ମୋ ପାଖରେ ଥୁଆ ହେଇଛି, ନେଇଯିବ।
ଭାଇନା ଖାଇକି ଗଲେ?
ମୁଁ ବଢିଆ ରଖି ଛୋଟ।
ଭାଇନା ଖାଇକି ଯାଇଛନ୍ତି ଆଉ।
କହୁନଥିଲି ତାଙ୍କର ପାର୍ଟି ଅଛି ବୋଲି ସେ ପଳେଇଲେ, ନହେଲେ ସେ 2ଟା ହେଲେ ଯାଇଥାନ୍ତେ। ଆଉ ଯାଉ ନୂଆ ଲୋକ ଆସିଲେ କନଫ୍ୟୁଜ ହେବେ।
ଆରେ ଦିଦିଙ୍କ ସୁଇଚ୍ ଉପରେ ଲେଖା ହେଇଛି କିଚେନ ଲାଇଟ୍। ଏଇଟା କୋଉ ଖାଲି କ'ଣ ଲାଇଟ୍ ଲେଖା ହେଇଛି?
ଏଇଟା ଏଇ ବରଣ୍ଡା ଲାଇଟ୍ ଆଉ ଜାଗା
ଲାଇଟ୍। ଓହୋ, ତାପରେ ଏଇଟା ବାଥରୁମ ଲାଇଟ୍, ଟଏଲେଟ ଲାଇଟ୍।
ଆଉ ମଝିରେ-
ଲାଇଟ୍ ଯିଏ ଆସିବ ନୂଆ ଲୋକ, ତାର ପଢିକିରି ସେଠୁ ସୁଇଚଟା ଅନ୍ କରିବ ନୂଆ ଲୋକ।
ନହେଲେ ଷ୍ଟିକର ବନେଇ ଦଉନ।
ଗୋଟେ ଏକରେ ଆଉ କଣ ଲେଖା ହେଇଛି?
ସବୁଠି ଲେଖିଲେ ତାଙ୍କ।
ତ ପୁଣି ଏଠି ବେଡରୁମରେ ବି ଲାଇଟ୍, ଫ୍ୟାନ୍।
ସେ ମୁଁ କଣ କଭର ପକେଇବି, ତାଙ୍କର ପସନ୍ଦ ଯିବ।
ଇଏ ଆଉ ଗୋଟେ ଦେଖ। ଏ ହଉଛି ମାନେ
ପ୍ୟାକ୍ କରିବି, ପସନ୍ଦ ଯିବନି, ନାଇଁ ଦୁବାରା କାଢିବେ।
ଭାଇନାଙ୍କ କାମ।
ସମସ୍ତଙ୍କର ସେଇ 10ଟା ତମେ ପୁରେଇବ, ସିଏ ପୁରେଇଲେ 12ଟା ପୁରେଇବେ କି 15ଟା ପୁରେଇବେ।
କ'ଣ?
ଜିନିଷ ହେଲା।
ମୁଁ ଦିଟା
ଇଏ ତାଙ୍କର ସେଟ୍ କରି ପାରିବେନି। ଧର ଏତିକି ଗ୍ୟାପ୍ ତା କଣ୍ଟା
ମୋର ଦିଟା ଆଟାଜ, ତାଙ୍କର ଭାଇନାଙ୍କର ଗୋଟେ ଆଟାଜ। ଆଉ ମୁଁ ପ୍ୟାକ୍ କରିଦେବି, କହିବି ତୁ ମାନେ ଆଇରନ୍ କରିକି ଥାକ କରିକି ମୁଁ ପୁଣି ଯୋଉଦିନ ଯିବି ତାପରେ ରାତିକି ସବୁ ଓଗାଳି
ଥୋଇଦେ, ଥୋଇଦେ। ସିଏ ଯୋଉ ନାଇଁ, ସିଏ ଆଉ ଯୋଉ କ'ଣ କହିଲ, ତାଙ୍କ ଆର୍ମି ବାଲାଙ୍କର ସେ ତାଙ୍କର ପସନ୍ଦ ହବନି, ସେ ତାଙ୍କର ଡିସିପ୍ଲିନରେ କୋଉଠି କ'ଣ ରଖେ। ମୁଁ ତ ପ୍ୟାକ୍ କରେ ନା, ମୁଁ ତାଙ୍କର ପ୍ୟାକ୍ କରେ ନା।
ମୁଁ ଝଗଡ଼ା କରେ, ମୁଁ କହିଲି ମୁଁ କରିବିନି କଣ ପାଇଁ।
ଏତିକି ମାନେ ଜାଗା ଗ୍ୟାପ୍ ଯିବ।
ଗ୍ୟାପ୍ ଯେ ତା ଦେହରେ କ'ଣ ଗେଞ୍ଜି
ବଢିଆ ପ୍ୟାକିଂ କରନ୍ତି ଆମ ସେ ବଡ।
ସିଏ ଜାଣିଛନ୍ତି, ଇଏ ବି ଇଏ ସୁପର ମାଷ୍ଟର ବା।
ତାଙ୍କ ସମସ୍ତେ 80%, 20% ଟିକେ ଢିଲା, ନହେଲେ
ହଁ, କୋଉ ଜଣେ ଟିକେ ଢିଲା। ନା, ଇଏ ବି ସୁପର ପ୍ୟାକ୍ କରିବାରେ ସୁପର ମାଷ୍ଟର ନା। ମୁଁ ବି ସେମିତି କିଛି କରେ ନା।
ମୋର ସେ ଦିଟା ପ୍ଲେଟ୍ ପ୍ୟାକ୍ କରି ଦେଖିବ ଯାଇକି।
ଲୁହା।
ପ୍ଲେଟ୍ ଯୋଉ ଚାରିଟା ଆଣିଥିଲି, ଦିଟା ପ୍ୟାକ୍ କରିକି ନେଇକି ଯାଉଛି ମାନେ ଦେବୁ।
I ଛୋଟ ଦିଟା ହଉଛି ଅପୁର ଗୋଟେ ଆଉ।
ନା, ତମେ ବଡ ନିଅ, ମା ପୁଅ ଖାଇବେ।
ନାଇଁ, ପୁଅକୁ
ଭାଇନାଙ୍କୁ ଗୋଟେ ଦିଅ ସେଇଥିରେ।
ଏ ମୋତେ ରାଉଣ୍ଡ ବାଲା ପ୍ଲେଟ୍ରେ ଦିଅ, ମୁଁ ଖାଇବିନି ଏ ପ୍ଲେଟ୍ରେ।
ତାଙ୍କୁ ପସନ୍ଦ। ହଁ, ମୁଁ ଆଉ
ଏ ବାବା, ଦେଖ, ତୋର କଲର ରାଇସ୍ ହେଇଛି, ଦେଖ ନା।
ସେ ବସିଲା ବେଳକୁ ସେ ଗୋଟେ କଥା। ଏଇ ଆସ ସଂକେତ, ଆସ।
ଖାଇଦେବା ସମସ୍ତେ ମିଶିକି।
ହଁ, ମିଶିକି ଖାଇଦବ ଗୋଟେ।
ହଁ ବାବା, 2ଟା ବାଜିଲା, ଖାଇକି ଏକାଥରେ ରେଷ୍ଟ କରିବ ଆଉ।
ମୁଁ ତ ଏଇଟା ବିରିୟାନୀ ଟିକେ ଦେଇ ଭାତ ସାଧା ଟିକେ ଦେବି, ଭାତ ଟିକେ ଦେବି।
ହେଁ? ହଁ, ବିରିୟାନୀ ତମେ ଖାଉଛ ଖାଉନ, ମୋତେ ଭାତ ଦେଇଦେଉନ।
ନାଇଁ, ସମସ୍ତେ ଖାଅ। ନାଇଁ, ଭାତ ବି ଅଛି, ଖାଅ।
ସେ ମ୍ୟାଡ଼ାମ, ସେଇଟା ଉଠିଲ ଟିକେ ଢକ୍କନଟା।
ସବୁ ସରେଇ ଦିଅ।
ଏ ବସ ବସ।
ଓ, ସେ ଗୋଟେ କଥା। କେତେ ଆଇଟମ୍ ଆରେ ଏଇଟା ମୁଁ ବାଢ଼ି ଦଉଛି।
ହବ, ମୁଁ ରହୁନି ନା, ଯାଇକି ହବ ଖାଇଲା।
ମୋର ସବୁ ସେପଟ ଲାଇନ ପୁରା।
ହଁ, ଖାଇସାରେ ପଛେ କଥା। ଖାଇବା ଆଉ ବିରିୟାନୀ ସାଧା ଭଲ ଲାଗିବନି।
ଖାଇବାରେ ତ ଆରି ଆଉ।
ବେଶୀ ଟିକେ ଇଏ ନା।
ଏ ବାବା।
ଯାହାର ଖାଇବାର ଅଛି ବସ।
ଏ ଛୋଟିଆଟା ଛୋଟିଆଟା ବାହାର। ସେ ଛୋଟ ପ୍ଲେଟ ବାହାର କାଢିଦିଅ।
ଆଉ ଏତିକି ଥିଲା ତ ମୁଁ ଦେଇଦେଲି। ମୁଁ କହିଲି ଯିଏ ହେଲେ ଖାଇଦବ ବସି, ଆଉ କଣ ଅଛି, ଆଣ୍ଟି ଆଉ ରଖିବା ଛାଡ଼ିଦବ, ବୁଝିଲ? ବାକି ଆଉ ଚିକେନ୍ ଫିକେନ୍ ଦିଅ ତମେ। ଯାହାର ଡାଲି ଦରକାର ହବ ସେ ନେଇକି ଖାଇବ।
ଆବୁ ବସ, ଆବୁ ତୋ ଜାଗାରେ ବସ। କଣ ତୁ କଣ ଭଲ ଲାଗିବନି କହିଲୁ? ପାମ୍ପଡ଼। ଏଇ ଓଇ, ଏଠିକା ନା। ये क्या है? जा जा, बस।
ସଙ୍ଗୀତ ଆସ। ଇଏ ଦିଅ, ମୁଁ ଉପାସ କରୁଛି।
ମୁଁ ତାକୁ ତମେ ପୁଅ ଖୋଇଦିଅ।
ତାକୁ ଉଠୁନାହାନ୍ତି।
ଭାଇ ବସ ନା।
ଆଉ ମୁଁ ତ ଖୁଆଇବି, ଆସ ଆସ ଅପୁନ। ମାରିବ ସେ ଆଣ୍ଟି ଡାକିଛନ୍ତି କେତେ ଗୋଟେ ଇଏରେ ତୁ ଗୋଟେ ପିଲା।
ଆବୁ ବସ, ଏଇ ତଳେ ବସ ବାବା।
ହାତ, ହଁ, ପୁଅ ଯିବେ, ହଁ, ଆସ।
ସେ ଚେୟାରଟାକୁ ଟେକିକି ଖଟ ଉପରକୁ ଥୋଇଦିଅ ଖାଇସାରିଲେ।
ବାଜି ବାଜି।
ବାଜିବ ବାଜିବ ଅପୁ ଉପରେ। ଯା ବାବୁ ବାବୁ।
ସମସ୍ତେ ବସ, ସମସ୍ତେ ବସ।
ତାକୁ ବଡ଼ ଭାତ କଣ, ସେ କଣ ଖାଉଛି ତାକୁ।
କିଏ, ଆପୁ? ହଁ, ସାଧା। ଦେଖିଲୁ, ସିଏ ଖାଉନି ତ ମୁଁ ଯାଉଛି।
ଏଇ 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 ଏଇ।
ସେ ଖାଇବ।
ତଳକୁ ବସ ବସ।
ସିଏ ନ ଖାଉ, ତା ଘରେ ସେ ତାର ଇଚ୍ଛା ହେଲେ ଖାଇବ, ନହେଲେ ନ ଖାଇବ। ନ ଖାଇଲେ ରାତି ତମେ ଦି ଜଣ ପଇସା ଖାଇବ।
ତମେ ଦି ଜଣ ଗୋଟେ ପ୍ଲେଟ୍ ଖାଇବ।
ଓ, ସେଇଟା ମୁଁ ଆଇଁଷଟା ତ ଥୋଇ।
ହଁ, ନା ଠିକ, ତମେ ଦି ଜଣ କାମ କର, ଗୋଟେ ପ୍ଲେଟ୍ ଖାଇଦିଅ। କାହିଁକି ସିଏ ଆସିବ ଭାଇ, ତା ମମି ତ କହିବନି ଆସିବ।
ଭାଇ ଭାଇ, ବଡ଼ ଭାଇ ବସିଲେ ନା।
ଏପଟେ ଅପୁ ଖାଉନି ଦେଖୁଛ? ଆଁ?
ସେଇଟାରେ ପୁଅ ଖାଇଦେବେ ନା ନା ତମେ ଏଇଟା ଖାଇଦେବ?
ଖାଅ, ତମେ ବଡ଼ ଥାଳିଟା ନିଅ, ମୁଁ ଏଇ ଥାଳି।
ଆଉ ଦେଇଦେଲୁ ଏଇଟା।
ଏ କଣ ତମେ
ସେ କେତେ ବାଢି ଦେଇଛନ୍ତି ହିସାବ ନାହିଁ ତାର।
ମୁଁ ଜାଣିପାରୁନି।
ତମେ ବଡ଼ ଥାଳି ଖାଅ, ମୁଁ ତାକୁ ତରକାରୀ ଫରକାରୀ ବାଢି ଦେଇ ସାରେ ତାପରେ।
ଫୋନ ତମ
ବଢ଼ିଆ ହେଲା ନା? ତ ଏଇ ଭୋକ ତ ଖୋଲିବି ଖାଇବି।
କଣ?
ହଁ।
କଣ ଖାଇବା ହଉଛି?
ପଖାଳ ଭାତ, ଆଳୁ ପୋଟଳ ଭଜା ଆଉ ଆମ୍ବ ଆଚାର।
ସକାଳୁ ସକାଳୁ ପଖାଳ ଖାଇଲେ ଆଜି କଣ ପାଇଁ ଖାଉଛ?
ଅଭିମୁଖେ ଯାତ୍ରା ସେଥିପାଇଁ।
ତ ଟ୍ରେନ୍ ଅଛି ଏବେ, ସେଥିପାଇଁ ସକାଳୁ ପଖାଳ ଦୁଇଟା ଖାଇଦେଇକି ଯିବ ନା।
ଆମେ ସିଧା ଜିନିଷ ସେଟ୍ କଲି, ଶୋଇଲି। ନିଦ ଭାଙ୍ଗିଲା, ଉଠିଲି, ବାହାର କଲି ବ୍ୟାଗରୁ ବିରିୟାନୀ ଖାଇଲି, ରଖିଦେଇ ପୁଣି ନିଦ ଭାଙ୍ଗିଲେ ପୁଣି ଉଠିକି ବିସ୍କୁଟ ଖାଇଲି। ଯାଏ ସ୍ତ୍ରୀ ମୋର ଦେଇ ଦେଇଛି ବ୍ୟାଗ ସାରା ଭରିକି, ଯାହା ଇଚ୍ଛା ବାହାରେ କାଲି ହାୱଡ଼ା ଯାଇ ଖାଇଛନ୍ତି। ହଉ।
ତ ଏବେ କାଲକାଟା ପାଇଁ ବାହାରିବେ, ଟ୍ରେନ୍ ଅଛି, ସେଇଥିପାଇଁ ପଖାଳ ଆଉ ଏଇ ଏପଟରେ କ'ଣ ଥୁଆ ହେଇଛି ଦେଖିଲ?
ହଁ।
ଛୋଟିଆ ପିଠାଟା ଆଉ ତା ସାଙ୍ଗରେ ମିଠା ପିଠା ଆଉ ମିଠା ଖାଇକି ଯାଆନ୍ତି। ହଁ, ଯାଉଛି। ହଉ, ଖାଇକି ବାହାର।
ହଉ।
କୁଆଡ଼େ ଯିବୁ? ତ ଏଠି ଟିଫିନ୍ ହେଇଛି ରେଡ଼ି। ହଁ, ଏଥିରେ ପୁରୀ, ଏଥିରେ ବିରିୟାନୀ, ଆଉ ଏଥିରେ ମାଛ, ଆଉ ଏଥିରେ ଟମାଟୋ, ପିଆଜ, କଞ୍ଚା ଲଙ୍କା ସବୁ।
ସବୁ ଏଇନା ପୁରା ପ୍ୟାକ୍ ହେଇଯିବ, ତାପରେ ନେଇକି ଯିବ, ବସି ଦିନମାନ ଖାଇବ ନା କ'ଣ? ଆଁ, ଖାଉଥିବ, ସ୍ତ୍ରୀର ଗୁଣ ଗାଉଥିବ, ହଁ ନା? ଆଉ ମନେ ପକଉଥିବ, ମିସ୍ କରିବ ଟିକେ ଟିକେ ଆଉ ନା। ଆଉ ଚାଲ, ମୁଁ ପୁଅ ଗାଧେଇକି ଆସେ। ଆସିଗଲା ଗାଡ଼ି। ବାପା, ତୁ କୁଆଡ଼େ ଯାଉଛୁ? ଏଇ ଖାଡ଼େ ଧରିଦେବ।
ରହିଲା ପରେ
ହଁ।
ମେହେନ୍ଦି।
କ'ଣ ତ ସବୁ ରେଡ଼ି ହେଲା, ଏବେ ଚାଲିଲେ ଆଉ।